ନମସ୍କାର ଫ୍ରେଣ୍ଡସ୍, ମୁଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଡିଜିଟାଲ ଯୁଗରେ ସବୁ ଯୁବପିଢ଼ି ସୋସିଆଲ ମିଡ଼ିଆର ପ୍ଲାଟଫର୍ମକୁ ଗୁରୁତ୍ୱ ଦେଇଥାନ୍ତି। ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରିଥାନ୍ତି। ଏମିତିକି ଗୋଟେ ଦିନ ଖାଇବା ବନ୍ଦ କରିଦେବା ବରଂ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ଗୋଟେ ଦିନ ବି ବନ୍ଦ କରିପାରିବେନି। ତେଣୁ ସବୁ ଜିନିଷର ଅତ୍ୟଧିକ ବ୍ୟବହାର ଆମ ପାଇଁ ବିପଜ୍ଜନକ ବୋଲି ଆପଣମାନେ ଆଜିକାଲି ସୋସିଆଲ ମିଡ଼ିଆରୁ ଜାଣିପାରୁଥିବେ, ଯେମିତିକି ଆପଣଙ୍କର ହ୍ୟାକିଂ, ଡାଟା ଲିକ୍, ଆପଣଙ୍କର password copy, third party source ଆଦିର ବିପଦ ଲାଗି ରହିଛି। ଆମେ ସବୁବେଳେ ଶୁଣିବାକୁ ପାଉ କି ସୋସିଆଲ ମିଡ଼ିଆରେ କାହାର ନା କାହାର ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଯଦି ଆପଣ ଜାଣିନାହାନ୍ତି ଆକାଉଣ୍ଟ କିଭଳି ଓ କାହିଁକି ହ୍ୟାକ୍ ହୁଏ, ତାହେଲେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ସାମାନ୍ୟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଏ। ଆପଣମାନେ ନୋଟିସ୍ କରିଥିବେ, ଯେତେବେଳେ ଆପଣ ପ୍ରଥମ ଥର କୌଣସି ଲାପଟପ୍ ହେଉ ବା କମ୍ପ୍ୟୁଟର ହେଉ ଆପଣ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ କରୁଥାନ୍ତି, ସେତେବେଳେ ଗୋଟେ ରିମେମ୍ବର ପାସୱାର୍ଡ଼ର ଏକ ଅପସନ୍ ଆସେ, ରିମେମ୍ବର ପାସୱାର୍ଡ଼। ଆମେ ଭୁଲରେ ସେହି ରିମେମ୍ବର ପାସୱାର୍ଡ଼କୁ ମଧ୍ୟ ଟଚ୍ କରିଦେଉ। ଜଲ୍ଦି ଜଲ୍ଦିରେ ଆମେ ସେହି ରିମେମ୍ବର ପାସୱାର୍ଡ଼ ଉପରେ କ୍ଲିକ୍ କରିଦେଉ, ଯାହା ଆଦୌ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାସୱାର୍ଡ଼ ଏବଂ ୟୁଜର ନେମ୍ ସିଷ୍ଟମରେ ସେଭ୍ ହୋଇଯାଏ। ଏଭଳି ସ୍ଥିତିରେ ଯଦି ଆପଣ କେବେ ଆପଣଙ୍କ ଆକାଉଣ୍ଟକୁ ଲଗ୍ ଆଉଟ୍ କରିଦେଉଛନ୍ତି, ତଥାପି ଆପଣଙ୍କ ଲଗ୍ ଆଉଟ୍କୁ ଅନ୍ୟ କେହି ସହଜରେ ଆକ୍ସେସ୍ କରିନିଏ। ଆପଣଙ୍କ ସିଷ୍ଟମରେ ଅନ୍ୟ କେହି ସହଜରେ ଆକ୍ସେସ୍ କରିନିଏ। କେମିତି? ଆପଣଙ୍କ ରିମେମ୍ବର ପାସୱାର୍ଡ଼କୁ ଯାଇ ସେ ଆପଣଙ୍କ ୟୁଜର ନେମ୍ ଏବଂ ଆପଣଙ୍କର ପାସୱାର୍ଡ଼କୁ ସହଜରେ ଆକ୍ସେସ୍ କରିପାରନ୍ତି। ଦ୍ୱିତୀୟରେ, ଆପଣ ଆପଣଙ୍କ ବ୍ରାଉଜ୍ ହିଷ୍ଟ୍ରିକୁ କ୍ଲିୟର କରନ୍ତୁ। ଯେତେବେଳେ ଆପଣ ବାହାରେ ଥାନ୍ତେ, ସେତେବେଳେ ଅନ୍ୟ କାହାର ସିଷ୍ଟମ ୟୁଜ୍ କରିଥାନ୍ତି। ସର୍ବଦା ଗୋଟେ କଥାର ଧ୍ୟାନ ରଖନ୍ତୁ, ଯେତେବେଳେ ବା ଅନ୍ୟ କାହାର ସିଷ୍ଟମ ୟୁଜ୍ କରି ସାରୁଛନ୍ତି, ସେତେବେଳେ ତା ସିଷ୍ଟମ ତାକୁ ଦେବା ପୂର୍ବରୁ ଆପଣ ଆପଣଙ୍କ ବ୍ରାଉଜ୍ ହିଷ୍ଟ୍ରିକୁ କ୍ଲିୟର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଡିଲିଟ୍ ହୋଇଯାଏ। ତୃତୀୟରେ, ଫୋନ୍ ବିକ୍ରି କରିବା ପୂର୍ବରୁ ବା ଫୋନ୍ କାହାକୁ ଦେବା ପୂର୍ବରୁ ଆପଣ ଫ୍ୟାକ୍ଟ୍ରି ରିସେଟ୍ କରନ୍ତୁ। ଆପଣ ଯଦି କେତେବେଳେ ମୋବାଇଲ ବିକ୍ରି କରୁଛନ୍ତି, କେବଳ ମୋବାଇଲର ସିମ୍ ଏବଂ ମେମୋରି କାର୍ଡ଼ ଦେଲେ ଯଥେଷ୍ଟ ନୁହେଁ। ଆପଣ ସବୁ ସୋସିଆଲ ମିଡ଼ିଆକୁ ଡିଲିଟ୍ କରନ୍ତୁ, ଆପଣଙ୍କର ସବୁ ଆକାଉଣ୍ଟକୁ ଲଗ୍ ଆଉଟ୍ କରନ୍ତୁ, ତାପରେ ଯାଇ ଆପଣ ଫୋନ୍ ବିକ୍ରି କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆକାଉଣ୍ଟ ସେଫ୍ ରହିବ। ଚତୁର୍ଥରେ, ଅନନୋନ୍ ଲିଙ୍କକୁ ଆଭଏଡ଼ କରନ୍ତୁ। ଆପଣ ଯେତେବେଳେ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ମେସେଞ୍ଜର ଯାହା ବି ୟୁଜ୍ କରିଥାନ୍ତି, ସେତେବେଳେ ଆପଣଙ୍କୁ ବହୁତ ଗୁଡ଼ିଏ ଅନନୋନ୍ ଲିଙ୍କ ଦେଖାଯାଏ। ତାକୁ ଆପଣ ଅଣଦେଖା କରନ୍ତୁ, ଆଭଏଡ଼ କରନ୍ତୁ। ଆପଣ ତାକୁ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ଯେ ଆପଣ ହ୍ୟାକିଂର ଶିକାର ହେଉଛନ୍ତି। ପଞ୍ଚମରେ, ଯଦି କେହି ଥାର୍ଡ଼ ପାର୍ଟି ରିସୋର୍ସ ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ଏବଂ ୟୁଜର ନେମ୍ କିଛି ବି ମାଗୁଛନ୍ତି, ତାହେଲେ ଆପଣ ତାକୁ ଅଣଦେଖା କରନ୍ତୁ, ତାକୁ ଆଭଏଡ଼ କରନ୍ତୁ, କାରଣ ଏହାଦ୍ୱାରା ମଧ୍ୟ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବର ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।